ହାଏ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା। ଆମେ ସମସ୍ତେ ବହୁତ ଭଲ ଅଛୁ, ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବ। ତ ଏଇଟା ସକାଲେ ବାବୁ ଛୁଆ ଉଠିଗଲାନ ଆଉ ମୁଇଁ ଗାଧି ଗୁଧା ବି ପକାଲିନ। ତ ମୁଇଁ ଦିଆ ନି ଜାଲିପାରେ, କାଁଜେ ମୁଇଁ ତ ସକାଳୁ ସକାଲେ ଉଠ୍ସି। ତାପରେ ସକାଳୁ ଉଠିକରି ଗାଧି ଗୁଧା କରି ତାପରେ ଦିଆ ଜାଲି ଦେସନ୍, କାଁଜେ ତାପରେ ରାତି ଶୋଇସନ୍, ମୁଇଁ ରାତି ଚେତିଥିସି, ସେଥିର୍ଲାଗି ତାପରେ ସକାଲେ ଉଠ୍ସନ୍। ଆର୍ ଭିଡ଼ିଓ ଟିକେ କଲି ଆଉ ମନ୍ଦିର ଗଲୁ। ତ ଚଲା ଦର୍ଶନ।
ହାଏ ଫ୍ରେଣ୍ଡସ୍, ତ ଏଇଟା ସେ ଯେତେବେଲେ ତାଙ୍କର ସାର୍ଟ ମାନେ ସିଲେଇବା ଯେନ୍ ଦେଇଥିନୁ କିନି, ସେଟା ଆଜକା ମନ୍ଦିର ଆସିଥିନୁ ତ ଖୋଲିଥିଲେ ବେଲେ ଆଉ ନା ମୋର୍ ବ୍ଲାଉଜ୍ ବି ଏନ୍ତା ଚାରି ପାଞ୍ଚଟା କରି ସିଲାବାର ଅଛି, ତ ତାଙ୍କର ୱାଇଫ୍ ବି ସିଲାସନ୍, ତ ସେଟା ତାପରେ ପଛରେ ଦେଇଛନ୍। ଆଉ କାଁ ତ ସେ ସାର୍ଟ ବି ହେଇଗଲାନ, ତ ଆନି ଆଉଛନ୍। ତ ମୁଇଁ ଇନ ଖରା କେତେଟି ଦଉଛେ, ଠିଆଡ଼ ହେଇଛେଁ, ବହୁତ ଖରା ଦଉଛେ। ସେଟା ଫୋନ୍ କଲି ବେଲେ ସାର୍ଟ ବି ନେଇକରି ଯାଉଛେଁ କହିଲେ। ତ ଆଗର ହଁ ମାନେ ତାଙ୍କର କପଡ଼ା ବେଶୀ ନେଇଥିବା ବେଲେ ତ 5 ଦିନ ଭିତରେ ମାଗବି ନବମୀ ଦିନେ, ତ କେ ଜାଣି ଦେଇପାରିବେ କି ଯେ, ତ ପଛେ ବତାବି।
ତ ଏଇଟା ଆଇଲୁ ବେଲେ କପଡ଼ା ଆନିକରି ଆଇଲୁ ବେଲେ ଏଟା ଭାଜି ଶାଗ 20 ଟଙ୍କା ଘିନଲୁ। ଆରୁ ଟିଆଁ ଟିଆଁ ବିଡ଼ା ମାନେ ଖାଲି ଥିଲା, ଲେକିନ୍ କେତେ ରେଟ୍। ତ ଏଇନା ନନି ଛୁଆ ବି ସ୍କୁଲ ଯାଇକି ରେଡ଼ି ହେଇକରି ବସିଛେ। ବାବୁ ଛୁଆକେ ବି ମାକେ କହିଥିଲେ ସେଙ୍କି କରି ଗୁଧେଇ ଦବୁ ଜଲ୍ଦି, କାହିଁକି ମାନେ ସୁଜା ଦେଲେ ତ ଆଉ ଗୁଧେଇ ନି ହୁଏ। ତ ତାପରେ ବି ଗୁଧେଇ ଗୁଧା ଦେଇଥିଲା। ଆଉ ଏଇଟା ମୁଇଁ ଶାଢ଼ୀକେ ବାହାର କରିଦେଇଛେଁ, ଆମର୍ କେନ୍ସି ବ୍ଲାଉଜ୍ ତ ଲାଗ୍ବାର୍ ନି। ତ ଏଇଟା ମୁଇଁ ନପେଇ କରି ଆଣିଥିଲି, ଯେନୁ ମୁଇଁ ସିଲାସି, ତ ସେମାନେ ନାପି ଦେଇଥିଲେ। ଆଉ ଏଇଟା ଚାରିଟା ଶାଢ଼ୀକେ ଦେଇଛେଁ, ଫିର୍ ପଛେ ଶାଢ଼ୀ ଦେବି ନା। ତ ତାପରେ ହଁ ଦେଇଦମୁ ହେତେ ଦିନ ଥି, କାହିଁକି ତାଙ୍କର ବହୁତ ମାନେ ମିସ୍ତ୍ରୀ ମାନେ ଅଛନ୍, ସିଲାସନ୍, ତ ଠିକ୍ ଅଛେ, 5 ଦିନ ବି ନି ଲାଗେ, ଜଲ୍ଦି ଦେଇଦମୁ କହେ।
ତ ଏଇଟା ବାବୁ ଛୁଆକେ ଯାଉଛୁ ସୁଜା ଦେଇ କାଜେ, ଆଉ ତାର କାର୍ଡ ସେ ମନ୍ଦିର ଗଲୁ ବେଲେକୁ ଜମା ଦେଇ ଦେଇଥିଲୁ। ତ ଏଖନ କାନ୍ଦବା ଆମର ବାବୁ।
ତ ଏଇଟା କ୍ଲବ୍ ଘରକେ ପହଞ୍ଚିଲୁ ଆଉ NM ଦିଦି, ଆଶା ଦିଦି ସବି ଆସି ଯାଇଥିଲେ ନ, ବାକି ସେ ଭ୍ୟାକ୍ସିନ୍ଟା ନେଇ ଆସିଥେନ। ତ ଏଇଟା ଜୁଗିଥିଲୁ ଆଉ ତାଙ୍କର ବି ଟାଇମ୍ ହେଇଯାଉଥିଲା କିନି। ତ ଫିର୍ କହିଲେ କି ମୋର୍ ନନ୍ଦକେ ଡାକିଲେ, ବାବୁ ଛୁଆକେ ଧରିଦେଲେ, ଆଉ ଚଲ ମୋତେ ଛାଣିଦବ, ମୋର୍ ଗାଡ଼ିକେ ମୁଇଁ ଆନି ଆଇବି, ଆଉ ନନୀକେ ବି ସ୍କୁଲରେ ଛାଣିଦବ, ମୁଇଁ କେ ଜାନି କେତେ ଖନ୍ ସେ ଭ୍ୟାକ୍ସିନ୍ ଆଇବା ଭାଇ, 10:30 ବଜିଯିବା କି 11 ବି ବଜି ଯାଇପାରେ କହିଲି ବୋଲେ। ତାପରେ କିନି 10:15 ଥି ନନୀ ଛୁଆକେ ଛାଣିଦେଲେ ସ୍କୁଲରେ। ଆଉ ବାବୁ ଛୁଆକେ ନା ଇନ ଦୁଇଟା ସୁଜା ମୁଇଁ ଯାଇଥିଲି, ତ ଏଥର ତିନିଟା ସୁଜା ଦେଇଦେଲେ ନା, ମୋତେ ବହୁତ ଦୁଃଖ ଲାଗୁଥିଲା ପୁରା, କେତେଟେ ବାବୁ ଛୁଆ କାନ୍ଦୁଥିଲା। ତ ମୁଇଁ ଠିକ୍ ଆଇଲି କି ଏଇଟା ମୋର୍ ବାଇ ଗୁଟେ ହେ, ତ ମୋର୍ ବାଇଟା ନା ଧରିଦେଲା ବାବୁ ଛୁଆକେ, ମୁଇଁ ନି ଆସିନି ଥିକିନି ହେତେ ଖନ୍, ତ ଠିକ୍ ହେଲା, ମାନେ ଧରିଦେଲା, ମୋତେ ତ ଆଉ ଡର ଲାଗ୍ସି। ତ ମୋର୍ କାକି ଘରେ ବି ଥିଲେ ତାପନେ ଧରିଦେସନ୍, ତ କାକି ଘରେ ତ ନିନ, ତାପନେ ଟ୍ରେନିଂ ଯାଇଛନ୍। ତ ବାବୁ ଛୁଆ ଦେଖ କେନ୍ତା କାନ୍ଦୁଛେ ଯେ।
ଏଇଟା ବାବୁ ଛୁଆକେ ସୁଜା ଦେଇକରି ଏଇଟା ମୋର୍ କାକି ଘର ନା, ଏଇଟା ବାବୁ ଛୁଆକେ ଟିକେ ମାନେ କାନ୍ଦୁଥିଲା, ତ ସେ ତାକେ ଭରାଲି। ଆଉ ତାପରେ ପଲେଇଗଲେ ଡ୍ୟୁଟି, ନନୀ ଛୁଆକେ ତାପରେ ଛାଣିଦେଲେ, କାଁଜେ କି ମୁଇଁ ଆଜି ଯାଇ ନି ପାରିଥିତି। ତ ଏଖେନ୍ ଗଲା ବେଲେ ମୁଇଁ ସ୍କୁଟି ଆନି ଆଇଛେ, ତ ତାପରେ ମୋର୍ ନନ୍ଦ ଧରିକରି ବସବେ, ମୁଇଁ ଫିର୍ ଯିମୁ ଆଉ ଫିର୍ ତାକୁ ଫିର୍ ଆନି ଛାଣବି। ତ ବାବୁ ଛୁଆକେ ଆଜି ତିନିଟା ସୁଜା ପଡ଼ିଗଲା, ମୁଇଁ ଦୁଇଟା ଭାବୁଥିଲି, ଲେକିନ୍ ତିନିଟା। ତ ମୋର୍ ବାବୁ ଏଖେନ୍ କାନ୍ଦୁଥିଲା ନା ବେଟା। ତ ଏଖେନ୍ ତ ଜନା ନି ଯାଏ, ପଛେ ସଞ୍ଜ ଆଡ଼କେ ଟିକେ ଜର ଧରି ଦେସି ନା, ତ ଭଲ୍ ନି ଲାଗେ। ତ ଚଲ ଘରକେ ଗଲେ ଫିର୍ କଥା ଲାଗାମା।
ଏଇଟା କାକି ଘରନ ଟିକେ ବସଲି ଆଉ ତାହାକୁ କହିଲି ମୋର୍ ନନ୍ଦକେ କି ଚଲ ବାବୁକେ ଧରିକରି ବସ, ଫିର୍ ତମକୁ ଆନି ଛାଣବି କହିଲି। ତ ହେଟା ଆସିଲୁ ଆଉ ବାବୁ ଛୁଆକେ ନା ସେ ଝୁଲଣାତି ତାର ଶୁଏଇ ଦେଇଛେ ଆଉ ଝୁଲେଇ ଦଉଛେ। ତ ଟିକେ କୁଁ କୁଁ କରୁଛେ ନ ଗୋଡ଼ ହାତକେ ହଲାଲେ। ତିନି ଆଡ଼େ ଛୁଟେଟା ଛୁଆକେ ଚାରିଟା ତିନିଟା ସୁଜା ଦେଇଦେଲେ ବେଲେ କେନ୍ତା ହେବାନି? ତ ଗୋଡ଼ ହାତ ଟିକେ ହଲାଲେ କିନି ବହୁତଟେ କାନ୍ଦୁଛେ। ଆଉ ଇନ ବାବୁ ଛୁଆ ନା ଚିଚି କରିଦେଇଥିଲା। ତ ଏଇ ଖୋଲ ଏଥର ମାନେ କାଚିଛୁଁ, ଫିର୍ ବି ମାନେ ପୁଛଲୁ ଯେ ହେଲେ ବି ମାନେ କଲର୍ଟା ନେଇଗଲା। ତ ଏନ୍ତା କଲର୍ ମାନେ ଏନ୍ତା ୱାଟର୍ ପ୍ରୁଫ୍ର ଏଇ କାଁ କହେସନ୍ କଭର୍ କିନି ଆଉ ଗୁଟେ ଅର୍ଡ଼ର୍ କରିଛେଁ, ତ ନିହା ଆସେ। ବେଲେ ଏଇଟା ବେଡ଼ସିଟ୍କେ ଡସେଇ ଦଉଛେଁ, ଆଉ ମୋର୍ ବାହାଟା ବେଡ଼ସିଟ୍କେ ଡସେଇ ଲାଗୁଥିଲା। ତ ଇନ ବେଲୁନ୍ କିନି ଫୁକି ମାନେ ଫୁକିଥିନୁ କହନା, କାଲ୍କା ଏନ୍ତା ଗେମ୍ ଗୁଟେ ଖେଲ୍ମୁ କହିକରି, ତ ନି ଖେଲି ପାର୍ଲୁ। ବୋଲେ ଇଟା ସେ ବାବୁ ଛୁଆର ଅଡ଼ା ଯେନ୍ ନି କାଁ କପଡ଼ା କପଡ଼ି ଶୁଖାସୁଁ ଯେ, ହେଥିକିନି ଇ ମୁଡ଼୍ ସେ ମୁଡ଼୍ ମାନେ ଇଏ କରିଦେଇଛେଁ, ବାବୁ ଛୁଆ ଦେଖବା ବୋଲିକରି। ତ ଇଟା ତାପରେ ନଖ ପାଲିସ୍ ମାଖୁଥିଲେ। ଆଉ ଇଟା ଦେଖ, ବାବୁ ଛୁଆ କେନ୍ତା ଶୋଇ ପଡ଼ିଛେ। ତ ଇଟା ମା'କେ ମୁଇଁ କହୁଛେଁ, ମା, ଜଲ୍ଦି ଜଲ୍ଦି ରାନ୍ଧ। ଏଇ ମୋର୍ କାକି ଘରେ ନି ନ କିନି, ବେଲେ ଇଟା ମୋର୍ ନନ୍ଦ କି ମାନେ ଗଲେ ତୁନ୍ ରାନ୍ଧବି କହୁଥିଲେ। ତ ମୁଇଁ କହିଲି କି ଇନୁ ନେଇଯିବ ତୁନ୍, ମୁଇଁ ବି ନନି ଛୁଆକେ ଆନିଯିବି, 11:30 ବଜୁ ଆରୁ ତମକୁ ଛାଡ଼ିଦେବି ଆଉ ନନି ଛୁଆକେ ହେଦୁ ଆନି ଆଇବି ବଏଲେ। ବେଲେ ହଁ ବଏଲେ। ତ ଏଇଟା ମସଲାକେ ତାପରେ ଅଦା ଲେସୁନ୍କେ ମାନେ ଚତରି ଚୁତରା କରି ମସଲାକେ ପିସି ଦଉଛନ୍। ଆଉ ମୋର୍ ସାଙ୍ଗେ କଥା ଲାଗୁଛନ୍, ଏଟା କଥା ଲାଗି ଲାଗି କରି ଇଏ କରୁଛନ୍। ତ ଏଟା ମସଲାକେ ପିସି ଦଉଛନ୍। ଇ ଗ୍ରାଇଣ୍ଡରଟା ନା ବଢ଼ିଆ ହେସି। ଏଖେନ୍ ମୋର୍ ଆଉ ପୁରାନା ଗ୍ରାଇଣ୍ଡର ଗୁଟେ ଅଛେ, ଯେଟା ଆଉ ନି ଚଲାବା ନା, ସେଟା ହେନ୍ତା ହିଁ ନସି ଯାଇଥିବା ରହି ରହି। ତ ଲାଉ ତୁନ୍ ରାନ୍ଧୁଛୁଁ। ତ ଦେଖ, ଭିଡ଼ିଓକେ କଣ୍ଟିନ୍ୟୁ କର।
ହଁ, ମୁଇଁ ଖାଇ ପକାଲି, ତୁଇ କାଣା କରୁଛୁ? ହଁ, ଗାଧେଇ ପକାଲୁ ନ। ଟିଭି ଦେଖୁଛୁ ତୁଇ?
ମୁଇଁ ଟିକେ କଥା ଲାଗିଛି। ରଖ, କେନ୍ତା କହିଲା।
କାଁ କହିଲା ବାବୁ?
କାଣା କରୁଛୁ କହିଲା।
ହଁ, ପଛେ ଉଠିଲେ କଥା ଲାଗବ ନା। ଏଇଟା ମୋ ଦିଦିର ପୁଅ, ମୋର୍ ବେଟା। ତ ହେଟା ମାନେ ଖେଲନା ଥି କେନ୍ତା କଥା ଲାଗୁଥିଲା ଯେ ଦେଖଲ କାଁ ସତେ ନା ସେ ଶୁନଲେ କା ଫୋନ୍ ଗୁଟେ ଥି କଥା ଲାଗୁଛେ କହେବେ। ତ ଏଇଟା ତୁନ୍ ବି ହେଇଗଲାନ, ମା କହୁଛେ ତୁନ୍ ନେଇଯିବୁ ଆ କହୁଛେ। ତ ମୁଇଁ କହିଲି ବାଢ଼ି ଦେ ତୁନ୍କେ ଯେ ନନି ଛୁଆକେ ବି ଆନି ଆଇବି ଆଉ ତା ଇମନକୁ ବି ଛାଡ଼ିଦେବି, କାହିଁକି ଇମାନେ ବି ଗଲେ ସେ କରଲା ଭାଜବି ବୋଲୁଥିଲେ। ତ ମୋର୍ ମା କିନି କଢ଼େଇକେ ସେନ ବସେଇଛେ ଆଉ ତେଲ୍କେ ବେସିନ୍ ଥି ଡାଲୁଛେ ମାଖନ୍ ଥି। ଦେଖ ତାର୍ ବୁଦ୍ଧି ହେ। ତ ଘାଏ ଘାଏ ହେନ୍ତା ହେଇଯାଇସି। ମୁଇଁ ବି କାଁ କାଁଟା ଚତୁରଥିବି କିନି ସେ ଭଲ୍ଟାକେ ଫିକି ଦେସି ଆଉ ସେ ଛିଲକା ଛୁଲକିକେ ରଖ୍ସି। ତ ଆମର୍ ଘର୍ ପାସେ ଗୁଟେ ବାବୁଟେ ରହେସି, ମାନେ ରହେସନ୍ କୁହନା, ସେ ବି ମୋର୍ ନନୀ ସାଙ୍ଗେ ସାଙ୍ଗେ ପଢ଼୍ସନ୍। ତ ନନୀ ଛୁଆ ପ୍ରାୟ ଯେବେ ବି ସ୍କୁଲ୍ନୁ ବାହାରବେ କି ଝାଲମୁଢ଼ି ଖାଇବି ବଲବା। ତ ଆଗ୍ଲିନୁ ଘିନି ଦେଇଥିଲେ, ଏଇଟା ସେ ବାବୁ ଛୁଆ ତ ଯା ପାର୍ବତୀକେ ଡାକିଦେବୁ ବଏଲି, ତ ସେ ଡାକି ଦେଲା। ହାଦେ ନନୀ ଛୁଆ ବି ଆଉଛେ ଆଉ ବାବୁ ଛୁଆ ବି ଝାଲମୁଢ଼ି ଦେଲି ହେତାକେ, ତ ସେ ବି ଖାଏଲା। ଆଉ ନନୀ ଛୁଆକେ ବି ଏଟା ଘିନି ଘୁନା ଦେଲି। ତ ତା ନାନା ଲାଗି ବି ଆନି ଦେଇଥିଲୁ ଝାଲମୁଢ଼ି। ତ ଇ ତାର୍ ବୁଦ୍ଧି ଦେଖ, ଝାଲମୁଢ଼ିକେ ଆନଲାକେ ସେ ତଲେ ପକେଇ ମାନେ ରଖି ଦଉଛେ, ତ ନି ପଡ଼ିଯିବା ଝାଲମୁଢ଼ିଟା। ତ ମୁଇଁ ହେଟାକେ ଗାଲି ଲାଗୁଛେ ନନୀ ଛୁଆକେ। ଆଉ ନନୀ ଛୁଆ ବି ନା ସ୍କୁଲରୁ ଆସିକି ତିହିର ଭିର୍ ହେଇଯାଇସି, ମାନେ ସେ ଗରମ ଥି ଏତେ ଯେ ଚଲ୍ ଆଜି କରଲା କାଟୁଛନ୍, କରଲା ଭାଜବେ ତାପରେ। ତ କାକି ଘରେ ବି ଆଜ୍ ଆସିଯିବେ। ତ ଚલો, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରା। ପ୍ଲିଜ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
ତ ନାନୀ ଛୁଆକେ ଏଖେନ୍ ଆନି ଆଇଲି, ଆଉ ନା ବାହାରେ ବହୁତଟେ ଗରମ ଲାଗୁଛେ। ହଁ, ତ ମତେ ନା ବହୁତ ଜୋର ଭୋକ ଲାଗୁଛେ। ତ ମା ଏଟା ଭାତ ଆଉ ତୁନ୍କେ ଶୀତଲେ ଦଉଛେ, ବା ବାବୁ ଛୁଆକେ ଝୁଲଉଛେ, କାହିଁକି ମୁଁ ଜଷ୍ଟ ଏଖେନ୍ ହିଁ ଆସିଲି, ପାଣି ଟିକେ ଖାଲି ପିଇଲି। ଆଉ ଆଜ ବାବୁ ଛୁଆକେ 2 ମାସ ହେଇଗଲା, ପୁରା କମ୍ପ୍ଲିଟ୍ ହେଇଗଲା। ତ ମୁଇଁ ସେତାର୍ ଲାଗି ନା ସେ କପଡ଼ା ଯେନ୍ 2 ମନ୍ଥ ଯେନ୍ ଲେଖା ଥିସି କି ହେଟାକେ ମୁଇଁ ଏନେ ମଗେଇଥିଲି, ତ ସେଟା ଆଏସି ଆସ୍ବା। ଆଉ ମୁଇଁ ନା ମାନେ କେକ୍ ଆଉ ସେ ଏନ୍ତା ଲିଖସନ୍ ନି କାଁ, ବାଇଗଣ ଟମାଟର ଯେନ୍ ଥିବି। ତ ବାବୁ ଛୁଆର ତ 1 ମନ୍ଥର କରିଥିଲି। ତ ଏଇଟା ମାନେ 12ଟା ପୁରା କରବି ଭାବିଛେଁ, ମାନେ ଭାବିଛେଁ ହେଟା କରବି, କାହିଁକି ବଡ଼ ହେଲେ ତାପରେ ଦେଖବା କି ନି। ମୋର୍ ମାନେ ସାନ ଥିଲି ବେଲେ ମାସେ ଥି ଏନ୍ତା ଦିଖୁଥିଲି, 2 ମାସେ ଏନ୍ତା ଦିଖୁଥିଲି। ତ ସେ ବଡ଼ ହେଲେ ଦେଖବା, ଖୁସି ହେଇଯିବା ନା। ତ ଲେକିନ୍ ବାବୁ ଛୁଆକେ 3ଟା ସୁଜା ପଡ଼ିଯାଇଛେ ଯେ କେ ଜାନି ଜର୍ ଜୁରା ଧରବା ବେଲେ ତ ରାତି ନି କରିପାରେ। ଲେକିନ୍ ଆଗର ରାତି ନି କଲେ କାଲ୍କା କରି ପକାବି, ଦିନେ ଏକ୍ସଟ୍ରା କାଁଟା ହେଇଯିବା, ତ ହେଟା ଭାବିଛେଁ। ଆଉ ବାବୁଚା ଶୁଇଛେ, ଏଖେନ୍ ତ କିଛି ଜନା ନିଆ ପଡ଼େ, ବାକି ପଛେ ସେ ସଞ୍ଜ ହେବା, ରାତି ହେବା ବେଲେ ରାତି ତ ସବୁ ବାହାରସି ଦୁଃଖ। ତ ଚલો, ମୁଇଁ ଖାଏସି ଆଉ ଭିଡ଼ିଓ ଇଟା ହିଁ ଏଡ଼ିଟ୍ କରବି। ଆଜ୍ କାଁ ବାର? ଆଜ୍ ବୁଧବାର। ତ ମାନେ ଭାବୁଛେ ନା ଆଜି ଭିଡ଼ିଓ ଆଜି ନ ଦେଇଦେବି। ତ ଚલો, ମୋର୍ ଚ୍ୟାନେଲ୍ ଯିଏ ବି ନୂଆ କରି ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫିର୍ ଆଉ ଗୋଟେ ଭିଡ଼ିଓ ଦେଖା ହେମା। ତ ବାଏ।